ହରି ଓଁ। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓಂ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ଓಂ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମାଂ ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ନମଇ ନୃସିଂହ ଚରଣ, ଅନାଦି ପରମ କାରଣ ସତ୍ୟ ପରମାନନ୍ଦ ହରି, ଯାକୁ ଭାବିଲେ ଭବତରୀ, ସେଇ ପରମାନନ୍ଦ ପରମ ସୁଖମୟ ପରମାତ୍ମା ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ହୋ ଜଗନ୍ନାଥ ଦୟିତା। ଆପଣମାନଙ୍କ ଚରଣାରବିନ୍ଦରେ ପ୍ରଣାମ ପୂର୍ବକ ଅୟମାରମ୍ଭ କରୁଛୁ ଆଜିର ବିଷୟ ପ୍ରସଙ୍ଗ। ପ୍ରିୟାତ୍ମନ, ଆମେ ଶ୍ରବଣ କରିଥିଲେ ଜୈମିନି ଋଷି ଋଷିପୁତ୍ରମାନଙ୍କୁ ଆଚାର୍ଯ୍ୟମାନଙ୍କୁ ଉପବେଶନ କରାଇ ଏହି ପରମ ପବିତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ମାହାତ୍ମ୍ୟକୁ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ବିଦ୍ୟାପତି ସମସ୍ତ କଥା, ହେ ଋଷିପୁତ୍ରମାନେ, ଯଥା ସମ୍ଭବ ବିଦ୍ୟାପତି ଯେ କି କୁଳପୁରୋହିତ, ସେ ସମସ୍ତ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସମସ୍ତ କଥା ସୂଚନା ଦେଲେ ପୁରୁଷୋତ୍ତମ କ୍ଷେତ୍ର ସମ୍ବନ୍ଧରେ। କହିଲେ, ହେ ରାଜନ, ଆଉ ମୋର କିଛି କହିବାର ନାହିଁ, ମୁଁ ଅଧିକ କ'ଣ ଆଉ କହିବି ତାଙ୍କ ବିଷୟରେ। ସର୍ବಂ ରହସ୍ୟಂ ପୁରୁଷୋତ୍ତମସ୍ୟಂ ଦେବେନ ଜାନାତି କୁତଃ ମନୁଷ୍ୟ। ତେଣୁ ସେ ସମସ୍ତ ରହସ୍ୟର, ହେ ରାଜନ, ସେ ହିଁ ସମସ୍ତ ରହସ୍ୟର ରହସ୍ୟ ଅଟନ୍ତି। ସେ ହିଁ ଏ ଜଗତର ସମସ୍ତ ରହସ୍ୟର ମୂଳ ବୀଜ ଅଟନ୍ତି, ସମସ୍ତଙ୍କର ପ୍ରାଣଦାତା ଅଟନ୍ତି, ମୁକ୍ତିଦାତା ଅଟନ୍ତି, ପାଳନକର୍ତ୍ତା ଅଟନ୍ତି, ସୃଷ୍ଟିକର୍ତ୍ତା ଅଟନ୍ତି, ସଂହାରକର୍ତ୍ତା ଅଟନ୍ତି। ଯେତେବେଳେ ସେ ଚାହାନ୍ତି, ସେ କେତେବେଳେ ନୃସିଂହ ରୂପରେ ଆବିର୍ଭାବ ହୁଅନ୍ତି ହେ ରାଜନ, କେତେବେଳେ ସେ ବରାହ ରୂପରେ ଆବିର୍ଭାବ ହୁଅନ୍ତି, କେତେବେଳେ କପିଳ ମୁନି ରୂପରେ ଆବିର୍ଭାବ ହୁଅନ୍ତି, ତ ବ୍ୟାସାୟ ବିଷ୍ଣୁ ରୂପାୟ ସ୍ୱୟଂ କେତେବେଳେ ବ୍ୟାସ ବଶିଷ୍ଠ ବିଷ୍ଣୁଙ୍କ ରୂପରେ ଆବିର୍ଭାବ ହୁଅନ୍ତି। ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ, ସେ ଅନେକ ରୂପରେ ଅବତୀର୍ଣ୍ଣ ହୋଇ ସେ ଲୀଳା କରନ୍ତି। ଯେତେବେଳେ ଯେଉଁ ରୂପ, ଯେଉଁ ଭାବ, ଯେଉଁ ଚିନ୍ତା ତାଙ୍କ ହୃଦୟ ଭିତରକୁ ଆସିଯାଏ, ସେଇ ରୂପ, ସେଇ ଭାବ, ସେଇ ସ୍ୱରୂପ, ସେଇ ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ ସେ ସଂସାରରେ ଅବତୀର୍ଣ୍ଣ ହୁଅନ୍ତି ରାଜନ। ସେ ହେଉଛନ୍ତି ଯତ୍ର ସାକ୍ଷାତ ଜଗନ୍ନାଥ ପ୍ରସନ୍ନಂ ବଦନಂ ବିଭୁ ପ୍ରଲ୍ୟନ୍ଦି ବରಂ ପ୍ରତ୍ରାକ୍ଷ ପ୍ରପନ୍ନା ମୃତ୍ୟୁମୁକ୍ତିଦାହ। ହେ ରାଜନ, ତୁମେ ତାଙ୍କ ନିକଟକୁ ଯାଅ। ସେ ଶରଣାଗତ ବ୍ୟକ୍ତିମାନଙ୍କୁ ନିରାଶ୍ରୟରେ ସେ ସାକ୍ଷାତ ମୁକ୍ତି ଏବଂ ମୋକ୍ଷଦା ପ୍ରଦାନ କରିଥାନ୍ତି। ସେ ଭୋଗ ମୋକ୍ଷ ପ୍ରଦାୟକ ଅଟନ୍ତି। ନ ଜରା ରୋଗମ ଶୋକାଦି ଦୁଃଖମ ତତ୍ର ହି ନ ନା ସେ କ୍ଷେତ୍ର ନା ରୋଗ ଅଛି ନା ଶୋକ ଅଛି, ନା ଜରାଦି କୌଣସି ଜରା ରୋଗ ବ୍ୟାଧି ସେଠି କିଛି ନାହିଁ। ରାଜନ, ମୁଁ ତାଙ୍କୁ ଦର୍ଶନ କରି ସେଇ ଶରଣାଗତି ବ୍ୟକ୍ତିମାନଙ୍କର ସାକ୍ଷାତ ମୁକ୍ତିଦାତା ପୁରୁଷୋତ୍ତମଙ୍କୁ ମୁଁ ଦର୍ଶନ କରି କୃତାର୍ଥ ହେଲି। ମନ ଭିତରେ ପ୍ରଶ୍ନ ଆସେ, ବିଭିନ୍ନ ଶାସ୍ତ୍ର ବିଭିନ୍ନ ପ୍ରକାରର କଥା କହିଛନ୍ତି। ମୂଳ ତତ୍ତ୍ୱକୁ ଯଦି ଆମେ ଛାଡ଼ିଦେବା ତେବେ ଆମେ ମୂଳ ବସ୍ତୁ ମୂଳ ଆମର ଠିକ ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚି ପାରିବା ନାହିଁ, ଲକ୍ଷ୍ୟଭ୍ରଷ୍ଟ ହେଇଯିବ। ଭଗବାନ ପୁରୁଷୋତ୍ତମ ନୀଳାଦ୍ରି କନ୍ଦରରେ ଅପ୍ରାକୃତ ବିଗ୍ରହ ରୂପରେ ସ୍ୱୟଂ ପ୍ରଣବ ପୁରୁଷୋତ୍ତମ ରୂପରେ ସେ ଲୀଳା କରୁଛନ୍ତି। ପ୍ରଣବମୟ ପୁରୁଷସ୍ୟ ଅକାରଂ ନେତ୍ରୋଦୟଶ୍ଚ ଉକାରଂ ଅଧରସ୍ତଥା ମକାରଂ ମୌଳିଦେଶେ ଚ ନାଦବିନ୍ଦୁ ପ୍ରକଟିତା। ସେ ଅକାର ନେତ୍ର, ସେ ସାକ୍ଷାତ ଓଙ୍କାର ବ୍ରହ୍ମ ଉପାସନାର ମୂଳ କେନ୍ଦ୍ର ବିନ୍ଦୁ। ବ୍ରହ୍ମ ହିଁ ଦର୍ଶନ ଦ୍ୱାରା ହିଁ ଜୀବ ମୋକ୍ଷ ହୋଇଥାଏ, ଅନ୍ୟ କୌଣସି ଦର୍ଶନରେ ମୋକ୍ଷ ପ୍ରାପ୍ତର ଯୋଗ ନାହିଁ। ବ୍ରହ୍ମ ଦର୍ଶନରେ ହିଁ ମୋକ୍ଷ ପ୍ରାପ୍ତ ହୋଇଥାଏ। ଏବଂ ସେଇ ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମନେନ ଚକ୍ଷୁଷା, ସେଇ ଜଗନ୍ନାଥ ହିଁ ସାକ୍ଷାତ ଭୁକ୍ତି ମୁକ୍ତି ପ୍ରଦାନ କରିବା ପାଇଁ ଅପୂର୍ବ ନେତ୍ରଦ୍ୱୟ ମାଧ୍ୟମରେ ସେ ଅପୂର୍ବ ନେତ୍ର ସମସ୍ତଙ୍କୁ ମାନେ ସମସ୍ତଙ୍କୁ ଆସକ୍ତି କରୁଛି, ସମସ୍ତଙ୍କୁ ଭିଡ଼ି ଆଣୁଛି, ସେ ଆନନ୍ଦ ପ୍ରଦାନ କରୁଛି। ଅପୂର୍ବ ନେତ୍ର, ସିଏ ଅପୂର୍ବ ନେତ୍ର। ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାରନ୍ତି ତା ବାରି, ଠଣାକୁ ଆଶ୍ରା କରି ଥାବେ ଆଦରି ଠିଆରେ ଦେଲେ ନେତ୍ର ଠାରି ହେ ନୀଳାଦ୍ରିଶ। ଆଜି ଯାହାର ଚରିତ୍ର ଆମେ ଶ୍ରବଣ କରୁଛେ, ସିଏ ବସିଛନ୍ତି ଆଜି କୋଉଠି ଥିଲେ, କେମିତି ଆସୁଛନ୍ତି? ସିଏ ଆଜି ବସିଛନ୍ତି ଯୋଉଠି ଆମେ ଯାଇ ତାଙ୍କୁ ଦର୍ଶନ କରୁଛେ, କ'ଣ ଦଉଛନ୍ତି? ସେ ଅପୂର୍ବ ନେତ୍ରକୁ ଦେଖି କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଯେତେ କଷ୍ଟ ଯେତେ ଦୁଃଖରେ ଯାଇଥିବା କାଳିଆ ସାନ୍ତକୁ ଯେତେବେଳେ ଦେଖିଦେବା, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, ସେଇ ଅପୂର୍ବ ନେତ୍ର ଯେତେବେଳେ ଚର୍ମ ନେତ୍ର ଉପରେ ପଡ଼ିଯାଏ, ନିମିଷ ମାତ୍ରକେ, କ୍ଷଣ ମାତ୍ରକେ, ସ୍ମରଣ ମାତ୍ରକେ ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବମୁଖ୍ୟ ପାପ ମୁଖ୍ୟ ହୋଇଥାଏ, ପରମାନନ୍ଦ ସୁଖ ଲୋଭ ହୋଇଥାଏ। ଜୀବନର ସମସ୍ତ କଥା ସେଠି ଭୁଲିଯାଏ ମନୁଷ୍ୟ, ନିମିଷକ ପାଇଁ, ମୁହୂର୍ତ୍ତକ ପାଇଁ, କ୍ଷଣକ ପାଇଁ। ସେ ରସାନନ୍ଦୋ ରାଧା ସରସ ବପୁରା ଲିଙ୍ଗନ ସୁଖ, ସେଇ ପରମ ବ୍ରହ୍ମ ପୁରୁଷୋତ୍ତମ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଏମନ୍ତ ଲକ୍ଷଣଯୁକ୍ତ ଏମନ୍ତ ପ୍ରଭୁ ସେହି ନୀଳାଦ୍ରି କନ୍ଦରରେ ବିରାଜମାନ କରିଛନ୍ତି। ରାଜନ ନୀଳାଦ୍ରି କନ୍ଦରରେ ବିରାଜମାନ କରିଛନ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଜୈମିନୀ କହୁଛନ୍ତି, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କରୁଛନ୍ତି, ମୁଁ ସେ ସ୍ଥାନକୁ ଯିବି, ମୁଁ ସେଇ ଅପୂର୍ବ ପୃଥିବ୍ୟାମ ଗୋପିତମ ସ୍ଥାନମ, ଯୋଉ ସ୍ଥାନକୁ ଯାଇ ବିଦ୍ୟାପତି ଯୋଉ ସ୍ଥାନ ବିଷୟରେ ଜଟିଳ ନାମଧ୍ୟ ଋଷି ସୂଚନା ଦେଇଥିଲେ, ସେଇ ସୂଚନା ମୁତାବକ ବିଦ୍ୟାପତିଙ୍କୁ ମୁଁ ପ୍ରେରିତ କରିଥିଲି। ବିଦ୍ୟାପତି ଉକ୍ତ କ୍ଷେତ୍ରରେ ଯାଇ ପହଞ୍ଚି ସେଇ ପବିତ୍ର ସ୍ମୃତି ଇତିହାସ ପୁରାଣ ଗୋପନ ସ୍ଥାନରେ ପହଞ୍ଚି ସେ ଦିବ୍ୟ ମାଳା ମୁକୁନ୍ଦ ଶ୍ରୀସମ ନିର୍ମାଲ୍ୟ ଏବଂ ମାଳ ମହାପ୍ରସାଦକୁ ସାଥିରେ ଧରି ଆସି ମୋ ପାଖରେ ଅବତୀର୍ଣ୍ଣ ହୋଇଛନ୍ତି ସାକ୍ଷାତ ମାଧବଙ୍କର ସ୍ୱରୂପରେ। ସେଇ ମାଳ ମହାପ୍ରସାଦ ମାଧ୍ୟମରେ ମାଧବଂ ମାଧବଂ ବିଷ୍ଣୁ ମାଧବଂ ମାଧବୋ ହରି ସ୍ୱୟଂ ମାଧବ ସ୍ୱୟଂ ବିରାଜମାନ କରିଛନ୍ତି। ମୁଁ ତାଙ୍କୁ ହିଁ ଦର୍ଶନ କରିବାକୁ ଯିବି। ହେ ବିଦ୍ୟାପତି, ମୋତେ ତମେ ସାହାଯ୍ୟ କର, ମୋତେ କୃପା କର ଏବଂ ମୁଁ ସେହି ପୃଥିବୀ ଚତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟମୋନେନ ଚକ୍ଷୁଷା, ଯେଉଁଠାରେ ସେଇ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦେଖିକିରି ତମେ ଆସିଛ, ମୁଁ ତାଙ୍କୁ ଏ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଯିବି, ମୋ ପାଇଁ ବ୍ୟବସ୍ଥା କର। ସର୍ବାତ୍ମନାହಂ ଯସ୍ୟାମି, ସର୍ବାତ୍ମ ନାହಂ ଯସ୍ୟାମି ରାଜନ୍ୟଂ ସୁସମର୍ଦ୍ଧିନା ତତ୍ରାବାସ୍ତ କରିଷ୍ୟାମି ପୁରଦୁର୍ଗାଣି ଚୈବ ହି। ଇନ୍ଦ୍ରଦ୍ୟୁମ୍ନ ସଂକଳ୍ପ କରୁଛନ୍ତି, ବିଷ୍ଣୁର ବିଷ୍ଣୁର ବିଷ୍ଣୁ ତ୍ରିବାର ବିଷ୍ଣୁଙ୍କର ନାମକୁ ନେଇ ସେ ସଂକଳ୍ପ କରୁଛନ୍ତି ଯେ ମୁଁ ସେଇ ପବନ ପାବନ ଭୁବନ ବନ୍ଦିତ ପରମ ପବିତ୍ର ସାକ୍ଷାତ ସର୍ବମୋକ୍ଷ ପ୍ରଦସ୍ଥାନ ସୃଷ୍ଟି ପ୍ରଳୟର ସେଇ ପବିତ୍ର ମହାନ ପବିତ୍ର କ୍ଷେତ୍ର, ମୁଁ ସେ କ୍ଷେତ୍ରକୁ ଯିବି, ସେ କ୍ଷେତ୍ରରେ ବାସ କରିବି, ସେ କ୍ଷେତ୍ରରେ ଦୁର୍ଗ ନିର୍ମାଣ କରିବି, ସେ କ୍ଷେତ୍ରରେ ରହି ମୁଁ ସେଇ ପରମ ପୁରୁଷୋତ୍ତମ ସ୍ୱୟଂ ପରମ ବ୍ରହ୍ମ ପୀଢ଼୍ୟୋ କୁବଳୟ ଦଳୋ ତତ୍ଫୁଲ୍ଲ ନୟନୋ, ସେ ଅପୂର୍ବ ନେତ୍ରକୁ ଏ ଚର୍ମ ଚକ୍ଷୁରେ ସଦା ସର୍ବଦା ନିତ୍ୟ ଦର୍ଶନ କରିବି, ଏହା ହିଁ ମୋର ସଂକଳ୍ପ ଅଟେ। ସର୍ବାତ୍ମନା ସର୍ବାତ୍ମନହಂ ଯସ୍ୟାମି ରାଜ୍ୟାମି ରାଜ୍ୟନಂ ସୁସମୃଦ୍ଧିନା ତତ୍ରାବାସ କରିଷ୍ୟାମି ପୁରଦୁର୍ଗାଣି ଚୈବ ହି। ମୁଁ ସେଠାକୁ ଯିବି ହେ ବିଦ୍ୟାପତି, ମୁଁ ପୁର ଦୁର୍ଗ ନିର୍ମାଣ କରିବି ଏବଂ ସେଇ ସ୍ଥାନରେ ଯାଇ ନୀଳାଚଳ କ୍ଷେତ୍ରରେ ମୁଁ ନିବାସ କରିବି। ସେଇ ନୀଳାଚଳ ନିବାସୀଙ୍କର ନୀଳ ସେଇ ଅପୂର୍ବ କ୍ଷେତ୍ରରେ ମୁଁ ବାସ କରିବି। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଜୈମିନୀ ଋଷି କହୁଛନ୍ତି, ହେ ଋଷିବର୍ଗ ମାଙ୍ଗଣମାନେ, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଏତାଦୃଶ ମହାସଂକଳ୍ପ ଯେ ମୁଁ ଯିବି, ମୋ ରାଜ୍ୟ ତ୍ୟାଗ କରିବି, ସର୍ବାତ୍ମନ୍ନହಂ ପଶ୍ୟାମି ରାଜ୍ୟନಂ ସୁଷମା ସମର୍ଦ୍ଧିନା, ମୁଁ ସମସ୍ତ ଏ ରାଜ୍ୟରୁ ସେଠିକି ଯିବି, ସେଇ ଅପୂର୍ବ କ୍ଷେତ୍ରରେ ତତ୍ରାବାସಂ କରିଷ୍ୟାମି, ମୁଁ ସେଇଠାରେ ବାସ କରିବି। ପୁରଦୁର୍ଗାଣି ଚୈବ ହି, ମୁଁ ସେଠାରେ ପୁର ତିଆରି କରିବି, ଦୁର୍ଗ ତିଆରି କରିବି ମୁଁ ସେଇଠାରେ ରହି ନିତ୍ୟ ତାଙ୍କୁ ଦର୍ଶନ କରିବି। ଏମନ୍ତ ସଂକଳ୍ପ କରି ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହାସଂକଳ୍ପରେ ଦୃଢ଼ ସଂକଳ୍ପ କରି ଚିନ୍ତା କରୁଛନ୍ତି। ନଗରର ଚତୁର୍ଦ୍ୱାରରେ ଚତୁର୍ଦିଗରେ ଡେଙ୍ଗୁରା ବାଡ଼ାୟା ହେଇକିରି ଜଣେଇଦେଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ହେ ପୁରବାସୀ, ହେ ନଗରବାସୀ, ହେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟାଦି ମନୁଷ୍ୟଗଣମାନେ, ହେ ରୋଗ ଶୋକ ଜରାଯୁକ୍ତ ହୋଇଥିବା ମନୁଷ୍ୟଗଣମାନେ, ହେ ପଶୁ ପକ୍ଷୀ, ଏ ଯେତେ ଯିଏ ଅଛନ୍ତି ଏ ରାଜ୍ୟରେ, ସେ କାରଣ ସେ ପ୍ରଜାମାନଙ୍କୁ ପୁତ୍ରବତ ସ୍ନେହ କରି ପାଳନ କରୁଥିଲେ। ସମସ୍ତଙ୍କୁ ସୂଚନା ଦେଲେ, ହେ ପୁରଗଣମାନେ, ହେ ପୁରାଧିବାସୀ, ହେ କ୍ଷେତ୍ରବାସୀ, ମୋ ରାଜ୍ୟରେ ବାସ କରୁଥିବା ରାଜ୍ୟବାସୀ, ମୁଁ ଗୋଟିଏ ସଂକଳ୍ପ ନେଉଛି, ଯେଉଁ ସଂକଳ୍ପ ହିଁ ମୁଁ ତୁମକୁ ନେଇ ରଜା ଅଟେ, ପ୍ରଜାକୁ ନେଇ ରଜା ହେଇଥାଏ। ତେଣୁ ଆପଣମାନଙ୍କର ମୁଁ ଏଇ ଅପୂର୍ବ କ୍ଷେତ୍ରକୁ ଯିବା ପାଇଁ ମୁଁ ମନରେ ସ୍ଥିର କରିଛି। ହେ ପ୍ରଜାଗଣମାନେ, ହେ ପୁତ୍ରଗଣମାନେ, ହେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟାଦି ଗୁରୁକଳ୍ପ ମନୁଷ୍ୟମାନେ, ମୁଁ ସମସ୍ତଙ୍କୁ ଆଶୀର୍ବାଦ ନେଇ ଆପଣଙ୍କର ଅନୁମତି ପ୍ରଦାନ ପ୍ରାପ୍ତ ହେଉଛି। ମୁଁ ଯାତ୍ରା କରିବାକୁ ସଂକଳ୍ପ ନେଉଛି। ମୁଁ ସେଇ ପୃଥିବ୍ୟାମ ଗୋପିତମ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁରାସୁରାଣାମ ଦୁର୍ଗେୟଂ ମାୟୟାମ ଛାଦିତଂ ମନୋ ମମଃ। ଯେଉଁ ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ, ସୁରା ସୁରା ଅସୁରମାନଙ୍କୁ ମଧ୍ୟ ଅଗୋଚର ଅଟେ, ବ୍ରହ୍ମା ଦେବତା ଋଷି ଗନ୍ଧର୍ବ କିନ୍ନରାଦିଙ୍କୁ ଯାହା ଅଗୋଚର ଅଟେ, ନ ସୂର୍ଯ୍ୟ ଚନ୍ଦ୍ର କିରଣ ଯେଉଁଠି ପଡ଼ିନଥାଏ, ସେ ଅପୂର୍ବಂ ସ୍ଥାନମ ଉଡ୍ରଦେଶମ ଇତି ଖ୍ୟାତମ ବରସେ ଭାରତ ସଙ୍ଗୀତେ ଦକ୍ଷିଣସ୍ୟ ମହୋଦଧିସ୍ତୀରେ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ, ସେଇ ପାବନ ପୁରୁଷୋତ୍ତମ କ୍ଷେତ୍ର ଦକ୍ଷିଣ ମହୋଦଧି ତଟରେ ବିରାଜମାନ ଶାଶ୍ୱତ ପ୍ରାକୃତିକ କ୍ଷେତ୍ର, ସ୍ୱୟଂ ସ୍ୱସୃଷ୍ଟ କ୍ଷେତ୍ର, ସେଇ ପବିତ୍ର ଶଙ୍ଖ କ୍ଷେତ୍ର ମହା ଶ୍ରୀକ୍ଷେତ୍ରରେ ମୁଁ ଯେଉଁ ସେଇଠାକୁ ଯାତ୍ରା କରିବି, ଆପଣମାନେ ମୋ ସହିତ ଯିବାକୁ ହିଁ ପଡ଼ିବ। ମମ୍ ତତ୍ରାବାସಂ କରିଷ୍ୟାମି ପୁର ଦୁର୍ଗାଣି ଚୈବ ହି, ମୁଁ ସେଠାରେ ବାସ କରିବି, ପୁର ନିର୍ମାଣ କରିବି, ଦୁର୍ଗ ନିର୍ମାଣ କରିବି, ତୁମକୁ ପୁତ୍ରବତ ସ୍ନେହ ପ୍ରେମ ପ୍ରଦାନ କରି ଲାଳନ ପାଳନ କରିବି। ହେ ପ୍ରଜାଗଣମାନେ, ମୁଁ ହିଁ ଏହା ଆଜି ସଂକଳ୍ପ ନେଉଛି। ଜୈମିନୀ କହୁଛନ୍ତି, ହେ ଶିଷ୍ୟଗଣମାନେ, ବିଦ୍ୟାପତିଙ୍କ ଠାରୁ ସମସ୍ତ ଖବର, ଅନ୍ତର ଦୁଃଖ ସୁଖ ଭଲ ମନ୍ଦ, ମନରେ ଥିବା ଯାହା ଶଙ୍କା ଆଶଙ୍କା, ଏ ସମସ୍ତ ଶ୍ରବଣ କରି ସାକ୍ଷାତ ନିର୍ମାଳା ମୁକୁନ୍ଦ ଶିରସା ନୃପମ ପ୍ରମୋଦ, ସେ ମୁକୁନ୍ଦଙ୍କର ସେଇ ଅଧର ଚୁମ୍ବିତ ମାଳ ମହାପ୍ରସାଦକୁ ହୃଦୟରେ ଲଗାଇ ନିଜେ ସଂକଳ୍ପ ନେଉଛନ୍ତି, ମୁଁ ସେଠିକି ପଳେଇବି। ହେ ରାଜନ, ମୋ ପ୍ରଜାମାନଙ୍କୁ ସାଥିରେ ନେଇଯିବି, ଗୋ ମହିଷାଦି ସମସ୍ତ ଜନ୍ତୁ ଜନ୍ତାଙ୍କୁ ମଧ୍ୟ ନେବି, ଏ ରାଜ୍ୟର ସମସ୍ତ ନଗରବାସୀମାନେ ମୋ ସହିତ ଯିବେ। ମୁଁ ତତ୍ରାବାସಂ ପରିଷ୍ୟାମି ପୁରଦୁର୍ଗାଣି ଚୈବ ହି, ମୁଁ ସେଠାରେ ବାସ କରିବି, ମୋ ସହିତ ପ୍ରଜାମାନେ ବାସ କରିବେ, ମୁଁ ସେଠାରେ ପୁର ନିର୍ମାଣ କରିବି, ଦୁର୍ଗ ନିର୍ମାଣ କରିବି, ପ୍ରଭୁ ଜଗନ୍ନାଥଙ୍କର ସେବା ଦର୍ଶନ କରି ନିତ୍ୟ ଜୀବନଯାପନ କରିବି, ନିତ୍ୟ ମହାପ୍ରଭୁଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବି। ଏତିକି ହିଁ ପ୍ରାର୍ଥନା କରୁଛି। ହେ ରାଜ୍ୟବାସୀ, ତୁମେ ମୋ ସହିତ ଏ ଯାତ୍ରାରେ ସାମିଲ ହୋ, ଆମେ ଯାତ୍ରା ଅୟମାରମ୍ଭ କରିବା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।